ଅନିର୍ଦ୍ଦିଷ୍ଟ କାଳ ଯାଏ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବିରେ ଡ୍ରାଇଭର ମହାସଂଘର ଧର୍ମଘଟ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ନେଇ ସଂଘ ସଭାପତିଙ୍କ ସୂଚନା। କଣ ରହିଛି ଡ୍ରାଇଭର ମହାସଂଘର ଦାବି? 1. ଗାଡ଼ି ଚାଳକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ। 2. 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ପେନସନ ଦିଆଯାଉ। 3. ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର୍ସ ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ସାମିଲ କରାଯାଉ। 4. ଗାଡ଼ି ପାର୍କିଂ ଓ ଚାଳକଙ୍କ ବିଶ୍ରାମ ପାଇଁ ପ୍ରତି 100 କିମି ବ୍ୟବଧାନରେ ପାର୍କିଂସ୍ଥଳୀ ସହ ବିଶ୍ରାମ ଗୃହ କରାଯାଉ। 5. ଓଡ଼ିଶାର ଖଣି ଖାଦାନରେ ଓଡ଼ିଶାର 70% ଚାଳକଙ୍କୁ କାମ କରିବାକୁ ସୁଯୋଗ ମିଳୁ। 6. ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଯେହେତୁ ଗାଡ଼ି ବନ୍ଦ ରହିବ, ତେଣୁ ସାଧାରଣ ଯାତ୍ରୀ ହନ୍ତସନ୍ତ ହେବାର ଆଶଙ୍କା ରହିଛି। ଏହି କ୍ରମରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ହଇରାଣ ହୋଇପାରନ୍ତି। କିନ୍ତୁ ଆମ୍ବୁଲାନ୍ସ ଭଳି ସେବା ଜାରି ରହିବ। ଚାଲନ୍ତୁ ଯିବା ପରବର୍ତ୍ତୀ ଖବର ଉପରକୁ।